ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ସଂସ୍କୃତ ବ୍ୟାକରଣରେ ଥିବା ଶୁଦ୍ଧ ପ୍ରକୃତି ପ୍ରତ୍ୟୟ ବିଷୟରେ। ତ ଏହାକୁ ଆମେ ଟ୍ରିକ୍ ମାଧ୍ୟମରେ ଆଲୋଚନା କରିବା, କେମିତି ଟ୍ରିକ୍ ମାଧ୍ୟମରେ ଏହାର ଅପସନ୍କୁ ଦେଖି ତୁମେ ଠିକ୍ ଉତ୍ତରକୁ ବାଛିପାରିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ନିହାତି ବୁଝିପାରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କେମିତି ଏହାର ସମାଧାନ କରିପାରିବା, ଏହାର ଉତ୍ତର କେମିତି ଆମେ ନିର୍ଣ୍ଣୟ କରିପାରିବା, ତ ସେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଏହି ଟପିକ୍ରୁ କେମିତି କ୍ୱେଶ୍ଚେନ୍ ଆସୁଛି ତାହା ଜାଣିବା ପୂର୍ବରୁ ପ୍ରଥମେ ତୁମକୁ ମନେ ରଖିବାକୁ ପଡ଼ିବ କେତେକ ଧାତୁ ରୂପ। ତ କ'ଣ କ'ଣ ଧାତୁ ରହିଛି ଦେଖ। ଦୃଶ୍ ଧାତୁ, ପା ଧାତୁ, ଦା ଧାତୁ। ତ ଦୃଶ୍ ଧାତୁର ଅର୍ଥ ହେଉଛି ଦେଖିବା। ଦା ଧାତୁ କ'ଣ? ଦାନ କରିବା। ରୁଜ୍ ଧାତୁ, ରୁଜ୍ ହେଲା ରୋଗ, ରୋଗକୁ ବୁଝାଉଥିଲେ ରୁଜ୍ ଧାତୁ। ଏବଂ ଗମ୍ ଧାତୁ ଯିବା ଅର୍ଥରେ ବୁଝାଉଥିଲେ। ଚିନ୍ତ ଧାତୁ ଚିନ୍ତା କରିବା। ସୁଚ୍ ଧାତୁ ଶୋକ ପ୍ରକାଶ କରିବା। ବଚ୍ ଧାତୁ କହିବା। ପା ଧାତୁ ପାଇବା। ହନ୍ ଧାତୁ ହତ୍ୟା କରିବା। ସେବ୍ ଧାତୁ ସେବା କରିବା। ସ୍ଥା ଧାତୁ ରହିବା। ତାପରେ ଦେଖ, ଚେଷ୍ଟ ଧାତୁ ଚେଷ୍ଟା କରିବା। ଭୁଜ ଧାତୁ ଭୋଜନ କରିବା। ବୃ ଧାତୁ ବାରଣ କରିବା। ବୃତ୍ ଧାତୁ ବୃତ୍ତି ଅର୍ଥରେ ବୁଝାଉଛି। ଏବଂ ଲଭ୍ ଧାତୁ ଲୋଭ କରିବା। ଭାଷ ଧାତୁ ଭାଷଣ ପ୍ରଦାନ କରିବା। ଏବଂ ଶ୍ରୁ ଧାତୁ ଶ୍ରବଣ କରିବା। କୃ ଧାତୁ କରିବା। ଏବଂ କ'ଣ ଅଛି? ଭ୍ରମ ଧାତୁ ଭ୍ରମଣ କରିବା। ଖାଦ୍ ଧାତୁ ଖାଇବା। ଜ୍ଞା ଧାତୁ ଜାଣିବା। ପଠ ଧାତୁ ପଠନ କରିବା। ରକ୍ଷ ଧାତୁ ରକ୍ଷା କରିବା ଏବଂ ସ୍ମୃ ଧାତୁ ସ୍ମରଣ କରିବା। ଆହୁରି ଅନେକ ପ୍ରକାର ଧାତୁ ରହିଛି, ସେ ବିଷୟରେ ତୁମେ ଆପେ ଆପେ ଜାଣିପାରିବ। ତ ଏତିକି ଅତି କମରେ ଏତିକି ଧାତୁ ତୁମକୁ ମନେ ରଖିବାକୁ ପଡ଼ିବ, କେଉଁ ଧାତୁର ଅର୍ଥ କ'ଣ। ଏବେ ଦେଖ ପିଲାମାନେ, କେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ହେବ ତାହା ଜାଣିବା ପାଇଁ କିଛି ଟ୍ରିକ୍ ରହିଛି। ତ ସେ ଟ୍ରିକ୍ ଗୁଡ଼ିକୁ ଦେଖ ନା। ପ୍ରଥମେ ଦିଆହେଇଛି, ଶବ୍ଦ ଶେଷରେ ବାନ୍ ଥିଲେ ତାହା ତବତୁ ପ୍ରତ୍ୟୟ ହୁଏ। ତ ଯେଉଁ ଶବ୍ଦରେ ଲାଷ୍ଟରେ ଯଦି ବାନ୍ ରହିଛି, ତାହା ତବତୁ ପ୍ରତ୍ୟୟ ହୁଏ। ଉଦାହରଣ ଦେଖ, ସ୍ତୁତବାନ। ସ୍ତୁତବାନରେ କ'ଣ ଅଛି ନା ସ୍ତୁତ ଯୁକ୍ତ ତବତୁ। ତାପରେ ଦେଖ ଦୃଷ୍ଟବାନ। ଦୃଷ୍ଟବାନରେ କ'ଣ ହେଇଛି ନା ଦୃଶ୍ ଯୁକ୍ତ ତବତୁ। ଦୃଶ୍ ଧାତୁ ଏଠାରେ ହେଉଛି ସ୍ତୁତ ଧାତୁ। ତ ଧାତୁ ଯୁକ୍ତ ପ୍ରତ୍ୟୟ କ'ଣ ହେଇଛି ନା ତବତୁ। କାହିଁକି ନା ଶବ୍ଦ ଶେଷରେ ବାନ୍ ଲାଗିଛି। ନେକ୍ସଟ ଟିକ୍ ଦେଖ, ଶବ୍ଦ ଶେଷରେ ଇୟ ଥିଲେ, ଶେଷରେ ଇୟ ରହିଛି, ଶବ୍ଦ ଶେଷରେ ଯେତେବେଳେ ଇୟ ପାଇବ ସେତେବେଳେ ଲିୟ ପ୍ରତ୍ୟୟ ହେବ। ଉଦାହରଣ ଦେଖ, ଆରୋଗ୍ୟ। ତ ଏଠି ଶବ୍ଦ ଶେଷରେ ଇୟ ରହିଛି, ତାହେଲେ ଦେଖ ଆ ଯୁକ୍ତ ରୁଜ୍ ଯୁକ୍ତ ଲିୟପ। ଆ ହେଉଛି ଉପସର୍ଗ, ରୁଜ୍ ହେଉଛି ଧାତୁ, ଲିୟପ ହେଉଛି ପ୍ରତ୍ୟୟ। ତାହେଲେ ଯେତେବେଳେ ଶବ୍ଦ ଶେଷରେ ଇୟ ରହୁଛି, ତାହେଲେ ଲିୟପ ପ୍ରତ୍ୟୟ ହେଉଛି। ସେହିପରି ଦେଖ ପ୍ରତିସିଦ୍ଧ୍ୟ। ପ୍ରତିସିଦ୍ଧ୍ୟରେ କ'ଣ ହେଉଛି ନା ପ୍ରତି ଯୁକ୍ତ ସିଦ୍ ଯୁକ୍ତ ଲିୟପ। ଏଠାରେ ମଧ୍ୟ ଇୟ ପ୍ରତ୍ୟୟ, ଶବ୍ଦ ଶେଷରେ ଇୟ ରହିଛି, ତେଣୁ ଲିୟପ ପ୍ରତ୍ୟୟ ହୋଇଛି। ଏବେ ଦେଖ 3 ନମ୍ବର ଟ୍ରିକ୍ରେ କ'ଣ ଅଛି। ଶବ୍ଦ ଶେଷରେ ଯଦି ତବ୍ୟ ଥିବ, ତାହେଲେ ତବ୍ୟ ଥିଲେ ତାହା ତବ୍ୟ ପ୍ରତ୍ୟୟ ହିଁ ହେବ। ଏହା ସହଜ। ଦେଖ ଦାତବ୍ୟ, ଦା ଯୁକ୍ତ ତବ୍ୟ, ଦା ଧାତୁ ତବ୍ୟ ପ୍ରତ୍ୟୟ। ଭକ୍ତବ୍ୟମ, ଭୁଜ ଧାତୁ ତବ୍ୟ ପ୍ରତ୍ୟୟ। ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଲିଙ୍କକୁ କ୍ଲିକ୍ କରି ତୁମେ ଜଏନ୍ ହେଇଯିବ। ଏବେ ଦେଖ 4 ନମ୍ବର ଟ୍ରିକ୍ କ'ଣ ଅଛି। ଶବ୍ଦ ଶେଷରେ ତୁମ୍ ଥିଲେ, ଶବ୍ଦ ଶେଷରେ ଯଦି ତୁମ୍ ରହିଛି, ତାହା ତୁମୁନ୍ ପ୍ରତ୍ୟୟ ହୁଏ। ଇଏ ମଧ୍ୟ ସହଜ। ଦେଖ ଜ୍ଞାତୁମ୍, ଜ୍ଞା ଯୁକ୍ତ ତୁମୁନ୍। ଗନ୍ତୁମ୍, ଗମ୍ ଯୁକ୍ତ ତୁମୁନ୍। ନେକ୍ସଟ ଟ୍ରିକ୍ ଦେଖ, ଶବ୍ଦ ଶେଷରେ ତୁଆ ଥିଲେ, ଶବ୍ଦ ଶେଷରେ ତୁଆ ଥିଲେ କ'ଣ କରିବ ନା ତାହା ତୁଆଚ ପ୍ରତ୍ୟୟ ହୁଏ। ଉଦାହରଣ ଦେଖ, ରକ୍ଷିତ୍ୱା। ଧାତୁ କିଏ ଅଛି? ରଖ ଧାତୁ, ତୁଆଚ ପ୍ରତ୍ୟୟ, ତ ରଖ ଯୁକ୍ତ ତୁଆଚ। ସେଇଭଳିଆ ଶ୍ରୁତ୍ୱା, ଶ୍ରୁ ଯୁକ୍ତ ତୁଆଚ। ନେକ୍ସଟ ଦେଖ, ଶବ୍ଦ ଶେଷରେ ଯଦି ମାନ ଥିଲେ, ଶବ୍ଦ ଶେଷରେ ମାନଃ, ତ ଏହା କେଉଁ ପ୍ରତ୍ୟୟ ହେବ? ତାହା ସାନଚ ପ୍ରତ୍ୟୟ ହୁଏ। ତ ଉଦାହରଣ ଦେଖ, କ୍ରୀଡ଼ମାନଃ। ତ ଇଏ ହେଉଛି କ୍ରୀଡ଼ ଯୁକ୍ତ ସାନଚ। କ୍ରୀଡ଼ ହେଉଛି ଧାତୁ, ସାନଚ ହେଉଛି ପ୍ରତ୍ୟୟ। ପ୍ରବହମାନଃ, ପ୍ରଯୁକ୍ତ ବହ ଯୁକ୍ତ ସାନଚ। ପ୍ର ହେଉଛି ଉପସର୍ଗ, ବହ ଧାତୁ ଏବଂ ସାନଚ ପ୍ରତ୍ୟୟ। ଯେତେବେଳେ ଶବ୍ଦ ଶେଷରେ ମାନ ରହୁଛି, ସେତେବେଳେ ପ୍ରତ୍ୟୟ କ'ଣ ହେଉଛି ନା ସାନଚ ପ୍ରତ୍ୟୟ ହେଉଛି। 7 ନମ୍ବର ଟ୍ରିକ୍ କ'ଣ ଅଛି ଦେଖ। ଶବ୍ଦ ଶେଷରେ ନ ଥିଲେ, ନରେ ହଣ ଥିଲେ ତାହା କ'ଣ ପ୍ରତ୍ୟୟ ହୁଏ ନା ଶତ୍ରୁ ପ୍ରତ୍ୟୟ ହୁଏ। ଶବ୍ଦ ଶେଷରେ ନରେ ହଣ ଥିଲେ ତାହା ଶତ୍ରୁ ପ୍ରତ୍ୟୟ ହୁଏ। ତ ଉଦାହରଣ ଦେଖ, ଗଚ୍ଛନ୍। ଗଚ୍ଛନରେ କ'ଣ ହେଇଛି ନା ଗମ୍ ଯୁକ୍ତ ଶତ୍ରୁ, ଗମ୍ ଧାତୁ, ଶତ୍ରୁ ପ୍ରତ୍ୟୟ। କ୍ରୀଡ଼ନ, କ୍ରୀଡ଼ ଯୁକ୍ତ ଶତ୍ରୁ, କ୍ରୀଡ଼ ଧାତୁ, ଶତ୍ରୁ ପ୍ରତ୍ୟୟ। 8 ନମ୍ବର ଟ୍ରିକ୍ କ'ଣ ଅଛି? ଶବ୍ଦ ଶେଷରେ ନମ୍ ଥିଲେ, ଶବ୍ଦ ଶେଷରେ ଯଦି ନମ୍ ଥିବ ତାହେଲେ ଲ୍ୟୁଟ୍ ପ୍ରତ୍ୟୟ ହେବ। ତ ଉଦାହରଣ ଦେଖ, ଦାନମ, ଦା ଯୁକ୍ତ ଲ୍ୟୁଟ୍। ପଠନମ, ପଠ ଯୁକ୍ତ ଲ୍ୟୁଟ୍। କାହିଁକି? ଏଟା ଶବ୍ଦ ଶେଷରେ ନମ୍ ରହିଛି। ତ ଶବ୍ଦ ଶେଷରେ ଯଦି ନମ୍ ରହିଛି, ତାହେଲେ ଲ୍ୟୁଟ୍ ପ୍ରତ୍ୟୟ ହୁଏ। ଏବେ ଦେଖ 9 ନମ୍ବର ଟ୍ରିକ୍। 9 ନମ୍ବର ଟ୍ରିକ୍ କ'ଣ କୁହାହେଇଛି ନା ଶବ୍ଦ ଶେଷରେ ତୋହ ଥିଲେ, ତୋରେ ବିସର୍ଗ ଥିଲେ ତାହା କେଉଁ ପ୍ରତ୍ୟୟ ହୁଏ? ତାହା ତୋ ପ୍ରତ୍ୟୟ ହିଁ ହୁଏ। ଇଏ ସହଜ। ଦେଖ, ଭୀତଃ, ତ କ'ଣ ଅଛି? ଭି ଯୁକ୍ତ ତ, ତ ଭି ହେଉଛି ଧାତୁ, ତ ପ୍ରତ୍ୟୟ। କୁପିତଃ, କୁପ ଯୁକ୍ତ ତ। ସେଇଭଳିଆ 10 ନମ୍ବର ଦେଖ। 10 ନମ୍ବର ଟ୍ରିକ୍ କ'ଣ ଅଛି? ଶବ୍ଦ ଶେଷରେ ତିହି ଥିଲେ, ଶବ୍ଦ ଶେଷରେ ତିହି ଥିଲେ ତାହା ହେଉଛି ତିନ୍ ପ୍ରତ୍ୟୟ ହୁଏ। ଉଦାହରଣ ଦେଖ, ସ୍ମୃତି, ସ୍ମୃ ଯୁକ୍ତ ତିନ୍। ବୃତ୍ତି, ବୃତ୍ ଯୁକ୍ତ ତିନ୍, ବୃତ୍ ଧାତୁ, ବୃତ୍ତିରେ ବୃତ୍ ଯୁକ୍ତ ତିନ୍। ଏବେ ଦେଖ, ଶବ୍ଦ ଶେଷରେ ଯଦି ବିସର୍ଗ ଥିଲେ, ଶବ୍ଦ ଶେଷରେ କେବଳ ବିସର୍ଗ ଯଦି ରହିଥିବ, ତାହା ଘଞ୍ଜ ପ୍ରତ୍ୟୟ ହୁଏ। ଉଦାହରଣ ଦେଖ, ଉପବାସ, ଏ ବିସର୍ଗ ରହିଛି, ଉପଯୁକ୍ତ ବସ ଯୁକ୍ତ ଘଞ୍ଜ। ସେଭଳିଆ ସମ୍ମାନ, ସମ୍ ଯୁକ୍ତ ମାନ ଯୁକ୍ତ ଘଞ୍ଜ। ତ ଏହି ଟ୍ରିକ୍କୁ ଯଦି ମନେ ରଖିଦେବ, ତାହେଲେ ତୁମର ସବୁ ଶବ୍ଦର ପ୍ରତ୍ୟୟ ତୁମେ କରିପାରିବ। ତ ଏବେ ଆମେ କିଛି କୋଶ୍ଚିନ୍ ଦେଖିବା ଏହି ସମ୍ବନ୍ଧରେ। ତ ଏହି ଟ୍ରିକ୍କୁ ନେଇକରି କେମିତି ଆମେ ସହଜରେ ଉତ୍ତର କରିପାରିବା। ଏବେ ଦେଖ, ଏହି ସମ୍ବନ୍ଧରେ କ'ଣ ସବୁ ପ୍ରଶ୍ନ ଆସୁଛି, କେମିତି ପ୍ରଶ୍ନ ଆସୁଛି। ପ୍ରଥମ କୋଶ୍ଚିନ୍କୁ ଲକ୍ଷ୍ୟ କର। ପ୍ରଥମ କୋଶ୍ଚିନ୍ରେ କ'ଣ ଅଛି? ଜୀବନମ। ତ ଜୀବନମ ସମାନ ଜୀବ ଯୁକ୍ତ ଡେସ୍। ତ ଏଠି କ'ଣ ମାଗିଛି? ପ୍ରତ୍ୟୟ ମାଗିଛି। ଶତ୍ରୁ, ତ, ଲ୍ୟୁଟ୍, ଅନ୍ୟ, ଏଥିମଧ୍ୟରୁ କେଉଁଟା ହେବ ନା ଜୀବନମ। ଆମେ ଶବ୍ଦକୁ ଦେଖିବା। ଶବ୍ଦରେ କ'ଣ ଅଛି? ଶବ୍ଦ ଶେଷରେ ନମ୍ ଅଛି। ଶବ୍ଦ ଶେଷରେ ନମ୍ ଥିଲେ କ'ଣ ହୁଏ? ତ ଆମ ଟ୍ରିକ୍ରୁ ଆମେ ଜାଣିଲେ, ଶବ୍ଦ ଶେଷରେ ଯଦି ନମ୍ ରହିଥାଏ, ତାହା ଲ୍ୟୁଟ୍ ପ୍ରତ୍ୟୟ ହୁଏ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର ହେଇଯିବ। ତ ଟ୍ରିକ୍କୁ ଭଲ ଭାବରେ ମନେ ରଖିବ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ଦେଇପାରିବ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଜାତଃ। ଜାତଃ ଶେଷରେ କ'ଣ ଅଛି? ତ ଅଛି, ତାମାନେ ତ ପ୍ରତ୍ୟୟ ହେବ। ତ ପ୍ରତ୍ୟୟ ତ ଦିଆହେଇଛି, କିନ୍ତୁ ଏଠାରେ କ'ଣ କୁହାଯାଇଛି? ଧାତୁଟି କ'ଣ? ଜି ଧାତୁ, ଇଏ ମଧ୍ୟ ଜି ଧାତୁ, ଜିତ୍ ଏବଂ ଜନ୍। ତ ଜାତରେ କ'ଣ ଧାତୁ ହୋଇଯିବ ନା ଏଇଟା ହେଇଯିବ ଜନ୍ ଧାତୁ ହେଇଯିବ। ଜନ୍ ଯୁକ୍ତ ତ ସମାନ ଜାତଃ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସମ୍ମାନ ଅଛି। ସମ୍ମାନ, ସମ୍ ଯୁକ୍ତ ମାନ ଯୁକ୍ତ, ଏଟା ଧାତୁ ଦିଆହେଇଛି, ଉପସର୍ଗ ଦିଆହେଇଛି, ସମ୍ ଯୁକ୍ତ ମାନ ଯୁକ୍ତ ପ୍ରତ୍ୟୟ କୁହାହେଇଛି। କ'ଣ ଅଛି ଏଠି ଦେଖିଦେବା। ଶବ୍ଦ ଶେଷରେ ବିସର୍ଗ ଅଛି। ଶବ୍ଦ ଶେଷରେ ବିସର୍ଗ ଥିଲେ କ'ଣ ହୁଏ ନା ଶବ୍ଦ ଶେଷରେ ବିସର୍ଗ ଥିଲେ ତାହା ଘଞ୍ଜ ପ୍ରତ୍ୟୟ ହୁଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଘଞ୍ଜ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତୀକ୍ଷିତ। ପ୍ରତୀକ୍ଷିତ, ପ୍ରତି ଯୁକ୍ତ ଇଖ ଯୁକ୍ତ ଡେସ୍। ତ ଶବ୍ଦ ଶେଷକୁ ଆମେ ଲକ୍ଷ୍ୟ କରିବା। ଶବ୍ଦ ଶେଷରେ କ'ଣ ଅଛି ନା ତରେ ବିସର୍ଗ ଅଛି। ତ ତରେ ଯେତେବେଳେ ବିସର୍ଗ ଥିବ, ତାହା ତ ହିଁ ହେବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ପ୍ରତି ଯୁକ୍ତ ଇଖ ଯୁକ୍ତ ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ନା ସ୍ମୃତି। ସ୍ମୃତି ପ୍ରତ୍ୟୟ ଦେଇ ଦିଆହେଇଛି। କ'ଣ କୁହାହେଇଛି? ଧାତୁ। ଦେଖ, ଶବ୍ଦ ଶେଷରେ କ'ଣ ଥିଲା? ତି ଥିଲା, ତେଣୁ ପ୍ରତ୍ୟୟ ତିନ୍ ହୋଇଛି। ତ ଧାତୁଟି କୁହାହେଇଛି। ତ ସ୍ମୃତି କେଉଁ ଧାତୁ ନା ଏହା ହେଉଛି ସ୍ମୃ ଧାତୁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି ଆଗତ୍ୟ। ଆଗତ୍ୟ ଦେଖ, ଆଗତ୍ୟ କ'ଣ? ଆ ଯୁକ୍ତ ଗମ୍ ଯୁକ୍ତ ଡେସ୍। ଆଗତ୍ୟରେ ଆ ଯୁକ୍ତ ଗମ୍ ଯୁକ୍ତ ଡେସ୍। ତ ଲାଷ୍ଟରେ କ'ଣ ଅଛି? ଲାଷ୍ଟରେ ଅଛି ଶବ୍ଦର ୟ ଅଛି। ତ ଲାଷ୍ଟରେ ଯଦି ୟ ଥିଲେ ତାହା କେଉଁ ପ୍ରତ୍ୟୟ ହୁଏ ନା ଲିୟପ ପ୍ରତ୍ୟୟ ହୁଏ, ଆମେ ଜାଣିଛେ ଟ୍ରିକ୍ରେ। ତ ଆ ଯୁକ୍ତ ଗମ୍ ଯୁକ୍ତ ଲିୟପ ହେଇଯିବ ଅପସନ୍ ବି ରାଇଟ୍ ଆନ୍ସର୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସଂଜ୍ଞାତଃ। ସଂଜ୍ଞାତଃ ଲାଷ୍ଟରେ କ'ଣ ଅଛି? ତୋହ ଅଛି। ତ ସମ୍ ଯୁକ୍ତ ଡେସ୍ ଯୁକ୍ତ ତ। ତ ତ ଦିଆହେଇଛି ପ୍ରତ୍ୟୟ, କିନ୍ତୁ ଧାତୁ କୁହାହେଇଛି। ତ ସଂଜ୍ଞାତ କେଉଁ ଧାତୁ ନା ଏହା ହେଉଛି ଜ୍ଞା ଧାତୁ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ତୁତବାନ। ସ୍ତୁ ଯୁକ୍ତ ଡେସ୍, ଏଟା ପ୍ରତ୍ୟୟ କଥା କୁହାହେଇଛି। ଶବ୍ଦ ଶେଷରେ କ'ଣ ଅଛି ନା?
ନା ବାନ ଅଛି। ତ ଶବ୍ଦ ଶେଷରେ ଯେତେବେଳେ ବାନ ଥାଏ, ତାହେଲେ ଆମର ଟ୍ରିକ୍ ଅନୁସାରେ କ'ଣ କୁହାଯାଇଛି ନା ତାହା ହେଉଛି ତବତୁ ପ୍ରତ୍ୟୟ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସ୍ତୁ ଯୁକ୍ତ ତବତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭ୍ରମଣ ଶବ୍ଦ ଶେଷରେ କ'ଣ ଅଛି ନା ନରେ ହଣତ ଅଛି। ଯେତେବେଳେ ଶବ୍ଦ ଶେଷରେ ନରେ ହଣତ ଥାଏ, ତାହେଲେ କେଉଁ ପ୍ରତ୍ୟୟ ହୁଏ? ତାହା ହେଇଯିବ ଶତ୍ରୁ ପ୍ରତ୍ୟୟ। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ଭ୍ରମ ଯୁକ୍ତ ଶତ୍ରୁ, option A right answer. Next question ଦେଖ, ଦୃଶ୍ ଯୁକ୍ତ ତବତୁ। ତ ଦୃଶ୍ ଯୁକ୍ତ ତବତୁ ଏଠି କ'ଣ କୁହାଯାଇଛି? ଏଠାରେ ଧାତୁ ପ୍ଲସ୍ ପ୍ରତ୍ୟୟ ଦେଇ ଦିଆହେଇଛି, କିନ୍ତୁ ଶବ୍ଦଟି କ'ଣ କୁହାଯାଇଛି? ତ ଯେତେବେଳେ ଶବ୍ଦ ଆମର ପ୍ରତ୍ୟୟ ତବତୁ ହୁଏ, ସେତେବେଳେ ଶବ୍ଦ ଶେଷରେ ବାନ ହୁଏ। ତ ବାନ ଦେଖ, ପଶ୍ୟବାନ ଅଛି, ଦୃଷ୍ଟବାନ ଅଛି, ଦୃଶ୍ୟବାନ ଅଛି। ତ ଏଇ ତିନୋଟି ଭିତରୁ ହେବ। ଇଏ ଦୃଷ୍ଟବନ ଅଛି, ଇଏ ଭୁଲ ଅଛି। ତ ତାହେଲେ କେଉଁଟା ସଠିକ୍ ଉତ୍ତର ହେଇଯିବ? ଦୃଶ୍ ଯୁକ୍ତ ତବତୁ କ'ଣ ହେଇଯିବ ନା ଦୃଷ୍ଟବାନ ହେଇଯିବ, ଦୃଶ୍ୟବାନ ନୁହେଁ, ଦୃଷ୍ଟବାନ, option B right answer. Next question ଦେଖ, ଆଗତବାନ ଦିଆହେଇଛି। ଆଗତବାନ, ଆ ଯୁକ୍ତ ଗମ ଯୁକ୍ତ କ'ଣ ଅଛି? ଲାଷ୍ଟରେ ବାନ ଅଛି। ତ ବାନ ଥିଲେ ତବତୁ ପ୍ରତ୍ୟୟ ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ, ପଠିତବାନ ଦିଆହେଇଛି। ତ ପଠିତବାନରେ କ'ଣ ହେଇଯିବ ନା ଡେସ୍ ଯୁକ୍ତ ତବତୁ ଦିଆହେଇଛି। ଏଟା ଧାତୁ କୁହାହେଇଛି। ଧାତୁ କ'ଣ ନା ଧାତୁ ହେଉଛି ଏଠାରେ ପଠିତବାନରେ ପଠ ଧାତୁ, ପଠ ଯୁକ୍ତ ତବତୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆରୋଗ୍ୟ। ତ ଏଇ ପ୍ରଶ୍ନର ଉତ୍ତର ତୁମେ ନିଜେ ଉତ୍ତର ଦେବ। କ'ଣ ଦିଆହେଇଛି? ଆ ଯୁକ୍ତ ଡେସ୍ ଯୁକ୍ତ ଲିୟପ, ଲିୟପ ପ୍ରତ୍ୟୟ ଦିଆହେଇଛି। ଆରୋଗ୍ୟରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ରପ୍ୟ ଧାତୁ, ରିପ୍ ଧାତୁ, ରୁଜ୍ ଧାତୁ, ରପ୍ ଧାତୁ। ତ ଆରୋଗ୍ୟ, ଆ ଯୁକ୍ତ ଡେସ୍ ଯୁକ୍ତ ଲିୟପ। ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପିଲାମାନେ, ଏହି ଟ୍ରିକ୍ର ଭିଡ଼ିଓଟି କେମିତି ଲାଗିଲା, ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆମେ ଏଇଭଳି ଭାବରେ ପ୍ରତ୍ୟେକ ବ୍ୟାକରଣ ବିଭାଗକୁ ଟ୍ରିକ୍ ମାଧ୍ୟମରେ ଆଲୋଚନା କରିବା। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।